ଭାରତୀୟ ଜାହାଜକୁ ହରମୁଜରେ ଗୁଳିମାଡ଼କୁ ନେଇ ଉଦ୍ବେଗ। ଇରାନ ରାଷ୍ଟ୍ରଦୂତଙ୍କୁ ଡାକି ଉଦ୍ବେଗ ପ୍ରକାଶ କଲା ଭାରତ ବିଦେଶ ମନ୍ତ୍ରାଳୟ। ସେପଟେ ଖୋଲୁ ଖୋଲୁ ପୁଣି ବନ୍ଦ ହେଲା ହରମୁଜ। 24 ଘଣ୍ଟା ନ ପୂରୁଣୁ ପୁଣି କଟକଣା ଲଗାଇଲା ଇରାନ। କହିଲା, ଆମ ଅନୁମତି ବିନା ଏଣ୍ଟ୍ରି ମନା। ଭୁବନେଶ୍ୱର ଭରତପୁର ଜଙ୍ଗଲକୁ ଫେରିଲେ 3 ଦିନ ହେଲା ଶିଖରଚଣ୍ଡୀ ମୁଣ୍ଡିଆରେ ଥିବା ଦୁଇ ଦନ୍ତା। ଘଉଡ଼ାଇବା ପାଇଁ ରାତି ତମାମ ଅପରେସନ କରିଥିଲା ଚନ୍ଦକା ବନଖଣ୍ଡ। ସେପଟେ ଦେବଗଡ଼ ବନଖଣ୍ଡ ସଙ୍ଗାପୋଷି ଗାଁ ଭିତରେ ପଶି ଦୀର୍ଘ ସମୟ ଧରି ଉତ୍ପାତ କଲା ହାତୀ। ଘର ଛାତ ଓ କାନ୍ଥ ଭାଙ୍ଗିବା ସହ ଜିନିଷପତ୍ର କଲା ନଷ୍ଟ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀର ଧିତିପୁରାଠାରେ ବେଆଇନ ବାଲି ଖାଦାନରେ ରେଡ୍। ରାଜସ୍ୱ ଏବଂ ମାଇନିଂ ବିଭାଗର ମିଳିତ ଚଢ଼ଉ। ଚୋରା ଚାଲାଣ ଉପରେ ରୋକ ଲଗାଇବା ପାଇଁ ବାଲି ଖାଦାନକୁ ଯାଇଥିବା ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି କଲେ ଅବରୋଧ। ଜଳୁଛି ପଶ୍ଚିମରୁ ଦକ୍ଷିଣ। ଭୟଙ୍କର ହିଟ୍ ୱେଭ୍କୁ ଦେଖି 9 ଜିଲ୍ଲାରେ ସ୍କୁଲ ଛୁଟି। ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଓ ସୁବର୍ଣ୍ଣପୁରରେ ପ୍ରଶାସନର ଆଗୁଆ ପଦକ୍ଷେପ। ବନ୍ଦ ରହିବ ଅଙ୍ଗନବାଡ଼ି। ଏତେ ପିଲାଙ୍କୁ ଧରି ଯାଉଥିଲେ କୁଆଡ଼େ? ପଶ୍ଚିମବଙ୍ଗରୁ ହାଇଦ୍ରାବାଦ ଚାଲାଣ ବେଳେ ଧରିଲା ପୋଲିସ। ବ୍ରହ୍ମପୁର ରେଳ ଷ୍ଟେସନରୁ 34 ଛାତ୍ର ଉଦ୍ଧାର। ବେଙ୍ଗଲ ଏବଂ ବିହାରରୁ ପିଲାଙ୍କୁ ଅଣାଯାଇଥିବା ସୂଚନା। ଦୁଇ ଯୁବକ ଅଟକ। ସେଲ୍ଫି ପାଇଁ ଥାନାରେ ଏତଲା। ଯାତ୍ରା ଅଭିନେତା ପୀୟୁଷଙ୍କ ସହ ଫଟୋ ଉଠାଇବାକୁ ନେଇ ଗଣ୍ଡଗୋଳ। ଢେଙ୍କାନାଳ କଙ୍କଡ଼ାହାଡ଼ରେ ଯୁବକଙ୍କ ମୋବାଇଲ ଛଡ଼ାଇବା ଓ ମାରପିଟ୍ ନେଇ ଥାନାରେ ଏତଲା। ପରେ ଥାନାରେ ସେଲ୍ଫି ନେବା ପରେ ମାମଲା ରଫାଦଫା। ଏବଂ ପୁଣି ଥରେ ହାରିଲା ସିଏସ୍କେ। ହାଇଦ୍ରାବାଦରେ ଖେଳାଯାଇଥିବା ହାଇସ୍କୋରିଂ ମ୍ୟାଚ୍ରେ ଚେନ୍ନାଇକୁ 10 ରନ୍ରେ ମାତ୍ ଦେଲା ସନରାଇଜର୍ସ। ଇଶାନ ଓ ମାଲିଙ୍ଗାଙ୍କ ଧୁଆନ୍ଧାର ବୋଲିଂ। ଚାଲିଲାନି ସଞ୍ଜୁ ସାମସନଙ୍କ ବ୍ୟାଟ୍।